ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଜେଲ୍, ରଦ୍ଦ ହେବ ଲାଇସେନ୍ସ। ପ୍ରତିବର୍ଷ 50% ଦୁର୍ଘଟଣା ହ୍ରାସ କରିବାକୁ ସୁପ୍ରିମକୋର୍ଟଙ୍କ ରହିଛି କଡ଼ା ନିର୍ଦ୍ଦେଶ। ଓଡ଼ିଶାରେ କମିବା ବଦଳରେ ବଢ଼ୁଛି ଦୁର୍ଘଟଣା। ଏବେ ସରକାର ହୋଇଛନ୍ତି ତତ୍ପର। ଏଣିକି ମୁଖ୍ୟ ରାସ୍ତାରେ ଲାଗିବ ସ୍ପିଡ୍ ଲିମିଟ୍। ଦୁର୍ଘଟଣାସ୍ଥଳ ଛାନଭିନ୍ କରିବ ମିଳିତ ଟିମ୍। ପରିବହନ, ପୋଲିସ ଓ ରାସ୍ତା ନିର୍ମାଣ ବିଭାଗକୁ ନେଇ ହେବ ଏହି ଟିମ୍। ପ୍ରତି ମାସରେ ସଡ଼କ ନିରାପତ୍ତା କମିଟି ବୈଠକ। ରାଜ୍ୟରେ ପ୍ରତି 100ଟି ସଡ଼କ ଦୁର୍ଘଟଣାରେ ପ୍ରାୟ 42 ଜଣଙ୍କ ମୃତ୍ୟୁ ଘଟିଛି। 2016 ମସିହାରେ ସଡ଼କ ଦୁର୍ଘଟଣାରେ ରାଜ୍ୟର 3300 ଲୋକଙ୍କ ମୃତ୍ୟୁ ହୋଇଥିଲା। ଅଧିକ ବେଗରେ ଗାଡ଼ି ଚଳାଇବା, ହେଲମେଟ୍ ବ୍ୟବହାର ନ କରିବା, ସତର୍କତାର ସହ ଗାଡ଼ି ନ ଚଳାଇବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଓ ରାସ୍ତା ନିର୍ମାଣ କୌଶଳରେ ତ୍ରୁଟି ଦୁର୍ଘଟଣା ଜନିତ ମୃତ୍ୟୁର କାରଣ ବୋଲି ଜଣାଯାଇଛି। ଏହି ମୃତ୍ୟୁହାର କମାଇବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।